ସମ୍ବଲପୁରରେ ଗାଁ ଆମ୍ବ ପସରା। ସମ୍ବଲପୁର ଜେଲ୍ ଛକ ସ୍ଥିତ ଆମ୍ବ ପସରାକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 18ଟି ଷ୍ଟଲ୍ ଲାଗିଥିବା ବେଳେ 19 ପ୍ରକାରର ଆମ୍ବ ରହିଛି। ଏହି ଅବସରରେ 12ଟି ଆମ୍ବ ବୋଝେଇ ଗାଡ଼ିକୁ ବିଦେଶକୁ ରପ୍ତାନୀ କରାଯାଇଛି। 10 କ୍ୱିଣ୍ଟାଲ ଆମ୍ରପଲ୍ଲୀ ଆମ୍ବ ଦୁବାଇ ଏବଂ 25 କ୍ୱିଣ୍ଟାଲ ଆମ୍ରପଲ୍ଲୀ ଇଂଲଣ୍ଡକୁ ପଠାଯାଇଛି। ଆମ୍ବ ବଜାର ଦ୍ୱାରା ଆମ୍ବର ଚାହିଦା ବଢ଼ିବ। ଜିଲ୍ଲାର ଚାଷୀମାନେ ଆମ୍ବ ଚାଷରେ ବର୍ଷକୁ 2ରୁ 2.5 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ଆଗାମୀ ଦିନରେ ଜିଲ୍ଲାରେ ଧାନ ଚାଷ ସହିତ ଦୁଗ୍ଧ, ମାଛ, ଫଳ, ଫୁଲ ଆଦି ଚାଷ ବଢ଼ାଇବାର ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଗ୍ରାମାଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ହେବ। ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଗାଁ ଆମ୍ବ ପସରା ପ୍ରଶଂସନୀୟ କାର୍ଯ୍ୟ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଯୁଯୁମରା, ନାକଟି ଦେଉଳ ଆଉ ଆମର ଜମନକିରା ଏପଟ ଅଞ୍ଚଳରେ ଭଲ ଆମ୍ବ ହେଉଛି। ମୋର ତ ଏଇଠି ବହୁତ ଭଲ ଅନୁଭବ ହେଲା। ଏଫପିଓ ମାନେ ବି କାମ କରୁଛନ୍ତି ଆଉ ଆମର ଇଣ୍ଡିଭିଜୁଆଲ ଚାଷୀମାନେ ବି ଭଲ ମାତ୍ରାରେ 1.5-2 ଲକ୍ଷ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆମ୍ବ ଚାଷ ହେଉଛି। ଏଠୁ ଆମେ ଦେଶ ବାହାରକୁ ବି ଆମ୍ବ ପଠାଇବାର ଆପେଡ଼ା ସାଙ୍ଗରେ ଚୁକ୍ତିବଦ୍ଧ ହେଇକି ଆମର ଜିଲ୍ଲାରୁ ଆମ୍ବ ବାହାରକୁ ଗଲା। ପଶୁପାଳନ ଅଧିକାରୀ ଆଉ ମତ୍ସ୍ୟପାଳନ ଅଧିକାରୀଙ୍କୁ ମୁଁ ଗୋଟେ ଦାୟିତ୍ୱ ଦେଇଛି ଗୋଟେ କମ୍ପ୍ରିହେନ୍ସିଭ୍ ୱାର୍କ ପ୍ଲାନ୍ କରିବା ପାଇଁ। ଗାଁ ଆମ୍ବ ପସରାରେ ଯେଉଁ ଏଠି ଗୋଟେ ଏକ୍ଜିବିସନ୍ କଲେ, ବଜାର ତିଆରି କଲେ, ବିଦେଶକୁ ଆମ୍ବ ପଠାଇବାର ବ୍ୟବସ୍ଥା କଲେ, ଏଇଟା ଗୋଟେ ପ୍ରଶଂସନୀୟ ଉଦ୍ୟମ।